A big revelation has come to fore in the Nayagarh minor girl murder case. Responding to an RTI plea filed by activist Hemant Panda, the Orissa High Court Public Relations Officer revealed that the High Court has not received any letter from the state government for appointment of a sitting judge to monitor the probe by the Special Investigation Team or SIT.
ରାଜ୍ୟର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ତଦନ୍ତ ମାମଲା କୋର୍ଟଙ୍କ ପର୍ଯ୍ୟବେକ୍ଷଣରେ, ମନିଟରିଂରେ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହାଇକୋର୍ଟରେ କାର୍ଯ୍ୟରତ ଜଣେ ମାନ୍ୟବର ବିଚାରପତିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ କାର୍ଯ୍ୟ କରିବେ ବୋଲି ସରକାର ବିଧାନସଭାରେ ଘୋଷଣା କରିଥିଲେ। ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଜଣେ ମାନ୍ୟବର ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବା ଘୋଷଣା କରିବା ପରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ମାନ୍ୟବର ହାଇକୋର୍ଟକୁ ପତ୍ର ଲେଖିଥିବା କଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ମଧ୍ୟ ହେଇଥିଲା। ନ୍ୟାୟାଳୟ ଉପରେ ଆସ୍ଥା ଓ ବିଶ୍ୱାସ ଯୋଗୁଁ ଏହି ଜଘନ୍ୟ ହତ୍ୟା ଘଟଣାର ସତ୍ୟତା ଲୋକଲୋଚନକୁ ଆସିବ ବୋଲି ଜନସାଧାରଣ ଆଶା କରିଥିଲେ। ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ରାଜ୍ୟ ଭାରତୀୟ ଜନତା ପାର୍ଟି ଗ୍ରହଣ ନକରି ସିବିଆଇ ତଦନ୍ତ ଦାବିରେ ଅଟଳ ରହିଥିବା ବେଳେ କଂଗ୍ରେସର ନେତାମାନେ ଏହାକୁ ଐତିହାସିକ ସଫଳତା ବୋଲି ବର୍ଣ୍ଣନା କରିଥିଲେ। ଆଜି ଆମକୁ ସୂଚନା ଅଧିକାର ଆଇନ ବଳରେ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟରେ କେତେ ଦୂର ସତ୍ୟାସତ୍ୟ ରହିଛି, ସୂଚନା ଅଧିକାର ଆଇନ ବଳରେ ଆମେ ମାନ୍ୟବର ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନ ବଳରେ କିଛି ତଥ୍ୟ ମାଗିଥିଲୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଏଡିସନାଲ ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରୁ ଚିଠି ନମ୍ବର RTI 13 2020 106 dated 6/1/2021, ଗତ 6 ତାରିଖର ଚିଠି ସେଠାରୁ ମୋ ପାଖକୁ ଆସିଛି। ଏଥିରେ ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି ଯେ no letter of request has been received from the state government as on date. As on date ତାର ଅର୍ଥ ଗତ 6 ତାରିଖ, 6 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାରଙ୍କର କୌଣସି ଚିଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତଗତ ହୋଇନାହିଁ।
Bureau Report, OTV News.